45 ମିନିଟ୍ ଯେତିକି ଗହଳି ଥିଲା, ପ୍ରାୟ 45 ମିନିଟ୍ ମୁଁ ସେଠି ଛିଡ଼ା ହେଇଛି।
ମୋ ସାଙ୍ଗ ଏଠି ରେଡ଼ି ହଉଛି, ଯିବ ବୋଲି ବୁଲିବାକୁ। ଏବେ ଏଇଟା ଆମର ଏବେ ଖାଇବା ଟାଇମ୍। ଭୋକ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇଲେ ଶାନ୍ତି ଲାଗିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟା ଆଜି ବନାର ମୁଖ୍ୟ କାରଣ ହେଉଛି, ଆପଣମାନେ ସମସ୍ତଙ୍କୁ ଜଣା, ଏବେ ଦଶହରା ଚାଲିଛି। ତ ମା ଅଛନ୍ତି ଏବେ 10 ଦିନ ପାଇଁ ଆମ ପାଖରେ ଏବେ ଅଛନ୍ତି। ସୋ କଥା ହେଲା, ସମସ୍ତେ ବୁଲାବୁଲି କରିକି ଆସିସାରିବେଣି, ତ ମୁଁ ଏପର୍ଯ୍ୟନ୍ତ ଯାଇନି ବୁଲିବାକୁ। ତ ମୋ ସାଙ୍ଗମାନଙ୍କର ରହୁଛି, ଅଫିସ୍ ରହୁଛି ସବୁ, ତ ଆମକୁ ସମୟ ମିଳିଲାନି କେବେ ବୁଲାବୁଲି କରିକି ଆସିବା ପାଇଁ। ତ ଆମେମାନେ ଫାଇନାଲ୍ କରୁଛୁ, ଆଜି ଆମେ ବୁଲାବୁଲି କରିକି ଆଜି ଆସିବୁ। ତ ସେମିତି ମାନେ ମୁଁ ବହୁତ ଖୁସି ଅଛି ଏବେ। ମାନେ ମୁଁ ଏବେ ରେଡ଼ି ହେଇନି, କାରଣ ଏବେ ଟିକେ ଭଲ ପାଗ ଦେଇଛି, ସନସେଟ୍ ଟାଇମ୍ ଏବେ ଅଛି। ତ ମୁଁ ଏବେ ରେଡ଼ି ହେଇନି। ତ ଇଣ୍ଟ୍ରୋଟା ଏବେ ସେଥିପାଇଁ ଟିକେ ଲାଇଟ୍ରେ କରିଦେଉଛି, କାରଣ ରାତିରେ ଆମେ ବୁଲାବୁଲି କରିବାକୁ ଯିବୁ। ତ ସେଥିପାଇଁ ଇଣ୍ଟ୍ରୋଟା ଏମିତିଆ ଲାଇଟ୍ରେ କରିଦେଉଛି, ଯେମିତି ଟିକେ ଭଲସେ ଆସିବ। ତ ରାତିରେ ତ ଆମେ ସବୁ ବୁଲାବୁଲି କରିବାକୁ ଯିବୁ। ଆପଣମାନଙ୍କୁ ପେଣ୍ଡାଲ ଫେଣ୍ଡାଲ ସବୁ ଦେଖେଇବି, କ'ଣ ଡେକୋରେସନ୍ ହେଇଛି, କେମିତି ହେଇଛି, କ'ଣ ନାହିଁ। ମା ମୁଁ ସବୁବେଳେ ଯାଏ ଶହୀଦ ନଗରକୁ। ଶହୀଦ ନଗରରେ ତାଙ୍କର ଯେ ଗଢ଼ଣଟା ନା, ମାଆଙ୍କ ମୁହଁ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଯିବି ଆଜି, ସବୁ ପେଣ୍ଡାଲ ବୁଲାବୁଲି କରି ଦେଖେଇବି, କେମିତି କ'ଣ ଡେକୋରେସନ୍ ହେଇଛି, ମା କେମିତି ଦେଖାଯାଉଛନ୍ତି, କ'ଣ ସାଜସଜା, ଆପଣଙ୍କୁ ମୁଁ ସବୁ ଦେଖେଇବି। ହଁ, ମୁଁ ଆଉ ଗୋଟେ କଥା କହୁଥିଲି ଆପଣମାନଙ୍କୁ, ଏ ଭିଡ଼ିଓ ଏଥିପାଇଁ ବି ଗୋଟେ ବନା ହେଉଛି କି ଆମର ଯେତିକି ସମସ୍ତେ ବୁଢ଼ା ମଉସା ମାଉସୀମାନେ ଅଛନ୍ତି, ତ ସେମାନେ ଆଜିକାଲି ଘରୁ ବାହାରିକି ଯାଇପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି। ସେମାନେ ତାଙ୍କର ବି ଗୋଟେ ମନରେ ଇଚ୍ଛା ଅଛି କି ନା, ଆମେ ଏମିତି ଦେଖିବୁ, ସାଜସଜା ଦେଖିବୁ, ମାଆଙ୍କ ଦର୍ଶନ କରିବୁ, କିଛି ମାଗିବୁ। ତ ସେମାନେ କିଛି ଜାଣିପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି। ତ ସେଥିପାଇଁ ଏ ଗୋଟେ ଜିନିଷ ଛୋଟ ମୋଟ ଅଫସୋସ ରହିଯାଉଛି। ତ ଆମେମାନେ ହେଉଛୁ ଭାଇ ଟୋକାଳିଆ ଲୋକ। ଆମର ଯେତିକି ଆମର ଏବେ ଯେତିକି ଅଛନ୍ତି, ସମସ୍ତେ ବୁଲାବୁଲି କରିପାରୁଛନ୍ତି। ବାଇକ୍, କାର୍ ସମସ୍ତେ ଅଛି ସମସ୍ତଙ୍କର ଘରେ ଆଜିକାଲି। ତ ସମସ୍ତେ ବୁଲାବୁଲି କରିକି ସମସ୍ତେ ଏନ୍ଜୟ କରିପାରୁଛନ୍ତି। ଆଉ ଯେଉଁମାନେ ଆମର ବୁଢ଼ା ମଉସା ମାଉସୀମାନେ ଅଛନ୍ତି, ତ ସେମାନେ ଦେଖିପାରୁନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆଜି ଯେଉଁ ଭିଡ଼ିଓ ହେବ, ଯେଉଁ ସାଜସଜା, ମାଆଙ୍କର ସାଜସଜା, ସେ ପେଣ୍ଡାଲ ସବୁ ଯାହା ଡେକୋରେସନ୍ ହେଇଛି, ସବୁ ମୁଁ ରେକର୍ଡ଼ିଂ କରିବି। ତ ମୁଁ ଏତିକି ଚାହୁଁଛି, ମୋ ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଆପଣଙ୍କ ଘରେ ଯଦି ଅଛନ୍ତି ମଉସା ମାଉସୀମାନେ, ତ ପ୍ଲିଜ୍ ତାଙ୍କୁ ଦେଖାନ୍ତୁ। ସେ ଏଇ ଭିଡ଼ିଓ ଦେଖି ଆପଣ ସେ ବହୁତ ଖୁସି ହେବେ। ହଁ, ଆଉ ମାତ୍ର ଗୋଟେ କଥା ଭୁଲି ଯାଇଥିଲି। ଆମେ ଏବେ ତ ବୁଲାବୁଲି କରିବାକୁ ଯିବୁ, ସାଙ୍ଗସାଥିମାନେ ଏନ୍ଜୟ ସବୁ କରିବୁ। ତ ଆଜି ଭିଡ଼ିଓରେ ମୁଁ ଅଧିକ କିଛି ବିଲକୁଲ ବି କହିପାରିବିନି, କାହିଁକି ନା ସବୁ ଡେକୋରେସନ୍ ଯାହା ବି ସବୁ ଅଛି, ସବୁ ଭିଡ଼ିଓ ହେବ। ତ ମୁଁ କିଛି ବି ଅଧିକାଂଶ କିଛି କହିପାରିବିନି, କିଛି ଏକ୍ସପେକ୍ଟ କରିବେନି। ହଁ, ଏଇ ଭିଡ଼ିଓଟା ଆଉ ଟିକେ ଲମ୍ବା ହେଇପାରେ, କାହିଁକି ନା ଯେତିକ ସବୁ ଜାଗା ଅଛି, ସବୁ ଡେକୋରେସନ୍ ସବୁ ସୁଟ୍ କଲାବେଳେ ଅଧିକ ମାନେ ଭିଡ଼ିଓର ଡ୍ୟୁରେସନ୍ ଟିକେ ଅଧିକ ବଢ଼ିପାରେ। ତ ପ୍ଲିଜ୍ କୋଅପରେଟ୍ କରିବେ। ଆଉ ହଁ, ଆଜି ଅଧିକ କିଛି କରିପାରିବେନି, ବାକି ଆପଣମାନେ ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରନ୍ତୁ। ହଉ, ଏତିକି ହେଲା, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ଘରୁ ବାହାରି ଯାଉଛି ଏବେ। ତ ସେଠି ସାଙ୍ଗ ଫୋନ୍ କଲାଣି, ମୁଁ ସେଠିକି ଏବେ ଯିବି। ଆମେ ବଟେ ଏବେ ଆମେ ଯିବୁନି ଏବେ। ମୁଁ ଏବେ ଗୋଟେ ସାଙ୍ଗ ପାଖକୁ ଯାଉଛି, ତାକୁ ରିସିଭ୍ କରିବି ତା ଘରୁ। ଦେନ୍ ମୁଁ ଆଉ ଗୋଟେ ସାଙ୍ଗ ପାଖକୁ ଯିବି। ସେଠି ତାଙ୍କର ସେଠି ମାଆଙ୍କର ପୂଜା ହେଉଛି, ସେଠି ଆମେ ଟିକେ ଦେଖିବୁ। ଦେନ୍ ଆମେ ଟିକେ ଲେଟ୍ରେ ବାହାରିବୁ। ତ ଏବେ ମୋ ପାଖରେ ହେଲମେଟ୍ ବି ନାହିଁ। ମୋ ସାନ ଭାଇ ନେଇକି ଯାଇଥିଲା ହେଲମେଟ୍, ସେ ଜଣେ ମାମୁଙ୍କ ଘରେ ଛାଡ଼ି ଦେଇକି ଆସିଛି। ତ ସେଠୁ ରିସିଭ୍ କରିବି, ସେ ତେଲ ପକେଇବି ଗାଡ଼ିରେ, ଦେନ୍ ଯିବି। ଗାଡ଼ିରେ ତେଲ ନାହିଁ, ଯେମିତି ଗହଳି ହେଇଥିବ, ଯଦି ମୁଁ ତେଲ ନ ପକେଇଲି କଥା ସବୁ ଶେଷ। ତ ମୁଁ ଯାଉଛି ସେଠି, ସିଧା ପହଞ୍ଚିକି ସାଙ୍ଗ ପାଖରେ ସେଇଠି ଆମେ ଡାଇରେକ୍ଟ ଦେଖାହେବା। ଠିକ୍ ଅଛି, ଚାଲ। ତ ମୁଁ ଏବେ ଆସିକି ମୋର ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ, ଜିତୁ ଘରେ। ସେ ଘରେ ଅଛି, ତାକୁ ଡାକିକି ଏବେ ନେଇକି ଯିବାକୁ ପଡ଼ିବ। ମୋ ସାଙ୍ଗ ଏଠି ରେଡ଼ି ହଉଛି, ଯିବ ବୋଲି ବୁଲିବାକୁ।
ଭଲ ଲାଗୁନି?
ହଁ, ଭଲ ତ ଲାଗୁଛି।
ତୁ ଏଇଟା ଭିଡ଼ିଓ ପକେଇଥିବୁ।
ଏ ଦେଖ, ସିଲେକ୍ସନ ଦେଖ, ଗଦା କରିଛି। ସେ ଆମ ସାନ ଭଉଣୀଟା ବସିକି ପଢ଼ାପଢ଼ି କରୁଛି। ଆରେ ସରି, ପଢ଼ୁନି ବେ, ଫୋନ୍ ଦେଖୁଛି। ଏ ଇଏ ଅଛି ଆମର ଆଣ୍ଟି। ହଁ ହଉ, ସେ କହିଛି ହେଲମେଟ୍ ନେଇକି ଯିବା, ବଟ୍ ସେମିତି ବି ହେଲମେଟ୍ ଦରକାର ପଡ଼ିବନି, କାରଣ ଏତେ ଗହଳିରେ। ଓକେ, ତ finally we are ready to go. ଆମେ ଏବେ ସୀତୁ ଘରୁ ବାହାରି ଗଲୁ। ଦେନ୍ ଏବେ ଆମେ ଯାଉଛୁ ବୋଉ ଘରକୁ। ଦେନ୍ ସେଠି ତା ଘରକୁ ଗଲା ପରେ ଦେନ୍ ହେଉଛି ସେଠି ହେଉଛି କିଛିଟା ପୂଜା ଅଛି, ଦେନ୍ ସେଠି ହେବ। ସିଏ ମ୍ୟାଡ଼ାମ୍ କଷ ଦେଖାଯାଉଛନ୍ତି ନା? ଓକେ, ଇଏ ହେଉଛନ୍ତି ଆମ ଅଙ୍କଲ, ଆମ ସୀତର ଫାଦର। ତ ଆମେ ଏବେ ଯାଉଛୁ ବୋଉ ଘରକୁ। ତ ସେଠି ଗଲା ପରେ ସେ ଏବେ ରେଡ଼ି ହେଉଛି। କହିଲା, ମୁଁ ତାକୁ ଫୋନ୍ କରିଥିଲି, ସେ କହିଲା 10 ମିନିଟ୍ ଏବେ ଲେଟ୍ ହେବ। ମୁଁ କହିଲି ନାଇଁ, ତୁ ରେଡ଼ି ହଉ ତ ମୁଁ ଯାଇ ତୋର ଭିଡ଼ିଓ ବନେଇବି। ଚୁପଚାପ କରି ଫୋନ୍ଟା କାଟି ଦେଇଛି। ଦେନ୍ ସେଠି ଗଲା ପରେ ଦେନ୍ ସେଠୁ ଆମେ ମିଶିକି ବାହାରିବୁ ବୁଲିବାକୁ।
ରୁହ, ମୁଁ ସେଇ ସ୍ପ୍ରେଟା ଆଣେ। ହେଲା, ହାତ ମାରନା ସେଗୁଡ଼ାର, ଏଇ ଗଛରେ କୋଉଗୁଡ଼ା ସମ୍ଭାଳୁଥିବେ।
ମୋ ସାଙ୍ଗ ଏ ଛୁଆମାନଙ୍କୁ ପାଳିଛି।
ହଁ ବା, ଏ ବାହାରୁ ନଥିଲେ ଆଜି।
କିଏ ଗୋଟେ ଦେଖାଯାଉନାହାନ୍ତି ସମସ୍ତେ?
ମୁଁ ଆଣେ ସେ ସ୍ପ୍ରେ।
ଦେଖିବୁ ସେ।
ଏଇ ପିଲାଟା ସମସ୍ତଙ୍କୁ ପାଳିଛି, ତା ମା, ତା ଛୁଆ ସମସ୍ତେ।
ସମସ୍ତ କର୍ମକର୍ତ୍ତାଙ୍କୁ ମେଲୋଡି
ଏ ବୋଉ, ଡମଣାରେ ପ୍ରବଳ ଗହଳି।
ମୋର ଏଇ ପ୍ରୋଫାଇଲ ଭଲ ଆସେନି।
ଓହୋ, ସେପଟ। ସୋ ବେସିକଲି ଆମର ଏଇଟା ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏଇଟା ହେଉଛି ଡମଣା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଇଠୁ ଏବେ ଆପଣ ଏନ୍ଜୟ କରନ୍ତୁ ଯାହା ବି ସବୁ ଅଛି। ନାଲି ଆମ୍ବ କିଚେନ୍। ଯଦି ଆପଣ ଆସୁଛନ୍ତି ଡମଣା, ତାହେଲେ ଏଇଠି ସିଓର ଆପଣ ଏଠି ଖାଇକି ଯାଇପାରିବେ। ନାଲି ଆମ୍ବ କିଚେନ୍।
ନାଲି ଆମ୍ବ କଣ ସେ ଆଙ୍କର ନାଁ ନା କଣ?
ହଁ। ତ ଏବେ ବେସିକଲି ଆମେ ଡମଣା କାମ ସାରିକି ଆସିଲୁ, ବୁଲାବୁଲି କରିକି ଆସିଲୁ। ଦେନ୍ ମୋ ସାଙ୍ଗ ଯାଇଛି ଏବେ ତେଲ ପକାଇବା ପାଇଁ। ତ ଏଇଟା ସରିଲା ପରେ ଏବେ ଆମେ ଆସୁଛୁ ଶହୀଦନଗର। ଶହୀଦନଗର ଯିବୁ, ଶହୀଦନଗରରୁ ଦେନ୍ ଆମେ ବୁଲିଯିବୁ ରସୁଲଗଡ଼। ରସୁଲଗଡ଼ରୁ ଆମର ହେଉଛି ତା ସିଧା ଆମର ଯିବାର ଅଛି ବମିଖାଲ, ବମିଖାଲ ଷ୍ଟେସନ ବଜାର, ଷ୍ଟେସନ ବଜାରରୁ ତାପରେ ଗୋଟେ ରାଉଣ୍ଡ ସେପଟେ ମାରିକି ନୟାପଲ୍ଲୀ ଆଉ ବରମୁଣ୍ଡା ଦେଇକି ଦେନ୍ ସିଧା ଘରକୁ। ତ ଏବେ ଏତିକି କହିଦେଲି, ୟାପରେ ମୁଁ ଆପଣଙ୍କୁ କିଛି କହିପାରିବିନି, ତ ଖରାପ ଭାବିବେନି। ତ ଏବେ ବସ୍ ଖାଲି ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ କେବଳ। ତ ରହୁଛି, ଦେଖିବା ଆଗକୁ।
तीनों लोकों का राजा 10 सिरों वाला महाज्ञानी वीरों का।
ନେକ୍ସଟ କୁଆଡ଼େ?
ଆମେ ବମିଖାଲ ଯିବା।
ଏବେ ଏଇଟା ଆମର ଏବେ ଖାଇବା ଟାଇମ୍। ଭୋକ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇଦେଲେ ଶାନ୍ତି ଲାଗିବ।
गिर जाता अभी 20 रुपया।
ଯେଉଁ ଭକ୍ତମାନେ ଦର୍ଶନ
ଭାଇ, ଚାଲ, ଆଗକୁ ଚାଲ ଭାଇ।
ପ୍ରାୟ 45 ମିନିଟ୍ ଯେତିକି ଗହଳି ଥିଲା, ପ୍ରାୟ 45 ମିନିଟ୍ ମୁଁ ସେଠି ଛିଡ଼ା ହେଇଛି। ସବୁ ଲୋକ ଗହଳି, 2 କିଲୋମିଟର ପର୍ଯ୍ୟନ୍ତ ପୁରା ଗହଳି। ମାନେ ଏବେ ଜଷ୍ଟ ଫାଙ୍କା ହେଲା ସାଙ୍ଗେ ସାଙ୍ଗେ। ପ୍ରଭୁ, ମାନେ ଏତେ ଗହଳି ଯେ ମଣିଷ ମରିଯିବ ତା ଭିତରେ।
ଏବଂ ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ। ପାଇପାରିବେ ମାତ୍ର 30 ଟଙ୍କା ହରେକ ମାଲ।
ଲାଇଟ୍।
ସମୟ ଆସିକି ହେଲାଣି 1:40। ଏବେ ମୁଁ ଆସିକି ଜଷ୍ଟ ଘରେ ପହଞ୍ଚିଗଲି। ତ ବହୁତ ଗହଳି ଥିଲା, ସେଥିପାଇଁ ଆସିଲା ବେଳକୁ ବି ଅଧଘଣ୍ଟା 45 ମିନିଟ୍ ସେମିତି ଲାଗିଗଲା। ତ ଏବେ ସମସ୍ତେ ଘରୁ ଦେଖିକି ସବୁ ଘରକୁ ଫେରୁଛନ୍ତି। ତ ଏବେ ସବୁ ହେଇଯାଇଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣଙ୍କୁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ।